ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାକୁ ନେଇ। ଦେଖନ୍ତୁ, ଆଜି ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାକୁ ନେଇ ପୁରା ଇନଫର୍ମେସନ୍ ଯାହାକି ଦେଇସାରିଛନ୍ତି। କାଲି କେତେବେଳେ ଆପଣଙ୍କୁ ଟଙ୍କା ମିଳିବ, କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କାଟି ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ, କେତେ ହିତାଧିକାରୀଙ୍କୁ କାଲି ଯାହାକି ଟଙ୍କା ଦିଆଯିବ, କେଉଁମାନେ କେତେ ଟଙ୍କା ପାଇପାରିବେ, ସବୁକିଛି ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଯାହାକି ଅଫିସିଆଲି ଘୋଷଣା କରିସାରିଛନ୍ତି। ତେବେ ସେ ନେଇ କ'ଣ ସବୁ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୁଁ ସେ ନେଇ ପୁରା ତଥ୍ୟଟି ଜଣାଇ ଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ରବିବାର ମାର୍ଚ୍ଚ 8 ତାରିଖ ଦିନ ରାଜ୍ୟର କୋଟି କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଯାହାକି ସୂଚନା ଦେଇ କହିଛନ୍ତି ଯେ ଏହି ଯୋଜନା ପାଇଁ ମୋଟ 1,12,57,667 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯିବ। ଅର୍ଥାତ୍ କାଲି ଯେଉଁ ସରକାରଙ୍କ ତରଫରୁ ଟଙ୍କା ଦିଆଯିବ, ସେମାନଙ୍କ ଭିତରୁ ଆପଣଙ୍କର ଦେଖନ୍ତୁ କେତେ ହିତାଧିକାରୀ ଆବେଦନ କରିଥିଲେ। 1 କୋଟି ଆପଣଙ୍କର 12,57,000 ହିତାଧିକାରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ଜଣ ହିତାଧିକାରୀଙ୍କୁ କାଲି ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। ଦେଖନ୍ତୁ, ପୂର୍ବରୁ ସରକାରଙ୍କ ତରଫରୁ 15,000 ଟଙ୍କା ଲେଖାଏଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି ବୋଲି ଯାହାକି ସୂଚନା ଦିଆଯାଇଛି। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ପୂର୍ବରୁ ଯାହାକି ବାଦ୍ ଦିଆଯାଇଛି। ଏହା ସହିତ ପୁନଶ୍ଚ ଭେରିଫିକେସନ୍ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼ିଲା, ସେମାନଙ୍କୁ ବି ଟଙ୍କା ପଠାଇଛନ୍ତି ସରକାର। ଦେଖନ୍ତୁ, ସରକାରଙ୍କ ତରଫରୁ ବାଦ୍ ମଧ୍ୟ ଦିଆଯାଇଛି ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ବୋଲି ସରକାରଙ୍କ ତରଫରୁ ଭେରିଫିକେସନ୍ କଲା ସମୟରେ ଜଣାପଡ଼ୁଛି, ସେମାନଙ୍କୁ ଯାହାକି ପୁଣି ଥରେ ମଧ୍ୟ ଆପଣଙ୍କର ଟଙ୍କାଟି ଦିଆଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ସେମାନେ ଯାହାକି ଏଇ କିସ୍ତିରେ ମଧ୍ୟ ଟଙ୍କା ପାଇବେ, ଅର୍ଥାତ୍ ଚତୁର୍ଥ କିସ୍ତିରେ ମଧ୍ୟ ସେଇମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର ବୋଲି ଏଇଠି ମଧ୍ୟ ଆପଣଙ୍କର ଅପଡ଼େଟ୍ ହୋଇଛି। ନେକ୍ସଟ ଦେଖନ୍ତୁ, ଆଉ ସବୁ କ'ଣ ଅପଡ଼େଟ୍ ହୋଇଛି। 5,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହାକି ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ। ସେ ଆହୁରି କହିଛନ୍ତି ଯେ ଆସନ୍ତାକାଲି, ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ 8 ତାରିଖରେ 5,000 କୋଟିରୁ ଅଧିକ ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାହେବ। ଏହି ଅବସରରେ ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟଙ୍କା ବଣ୍ଟନ କରିବେ। ଦେଖନ୍ତୁ, ଏହି ଅପଡ଼େଟ୍ଟି ଜାଣିପାରିଲେ, ନୂଆ ହିତାଧିକାରୀ ମଧ୍ୟ ଏହି କିସ୍ତିରେ ଟଙ୍କା ପାଇବେ। ଏଥିରେ ଯାଇକି 2,13,198 ଜଣ ନୂଆ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପଠାଯିବ। ତାଙ୍କ ଭିତରୁ ଗ୍ରିଭେନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗ ଯାଞ୍ଚ ପରେ ଆପଣଙ୍କର 36,385 ଜଣ ହିତାଧିକାରୀଙ୍କୁ ମଧ୍ୟ ଏହି କିସ୍ତିରେ ଟଙ୍କାଟି ଦିଆଯିବ। ଦେଖନ୍ତୁ, ନୂଆ ହିତାଧିକାରୀ ଆପଣଙ୍କର 2,13,098 ଜଣ ହିତାଧିକାରୀଙ୍କୁ ଦିଆଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ସେ ନେଇ ମଧ୍ୟ ଅପଡ଼େଟ୍ ହୋଇଛି 2,13,000। ଦେଖନ୍ତୁ, ଆପଣଙ୍କୁ ମାର୍କ କରିକି ଦେଖାଯାଉଛି 2,13,098 ଜଣ। ତା ସହିତ ତାରି ତଲେ ଆପଣଙ୍କର ଆଉ ଗୋଟେ ମଧ୍ୟ ତଥ୍ୟ ରହିଛି ଯେ ଯେଉଁମାନେ ଗ୍ରିଭେନ୍ସ ଦେଇଥିଲେ, ଅର୍ଥାତ୍ ଯେଉଁମାନେ ଅଭିଯୋଗ କରିଥିଲେ, ଅଭିଯୋଗରେ ଯାଞ୍ଚ ପରେ 36,385 ଜଣ ହିତାଧିକାରୀଙ୍କୁ ଯାହାକି ଏଥର ଟଙ୍କା ଦିଆଯିବାର ସମ୍ଭାବନା ରହିଛି, ଅର୍ଥାତ୍ ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯାଇଛି। ଏବଂ ଏଇଠି ଆପଣଙ୍କର ଆଉ ସବୁ କ'ଣ ଅପଡ଼େଟ୍ ହୋଇଛି ଦେଖନ୍ତୁ। ସରକାର କହିଛନ୍ତି ଯେ ଏପ୍ରିଲ ମାସରେ ଯେଉଁମାନଙ୍କୁ 21 ବର୍ଷ ପୁରା ହେବ, ସେମାନେ ମଧ୍ୟ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ। ଯେଉଁ ହିତାଧିକାରୀମାନଙ୍କର ବୟସ 21 ବର୍ଷ ହୋଇସାରିଛି, ସେମାନଙ୍କ ପାଇଁ ଏହା ଦ୍ୱିତୀୟ କିସ୍ତିର ଟଙ୍କା ହେବ। ଅର୍ଥାତ୍ ଏବେ ଯେଉଁ ଆପଣଙ୍କର ଜାନୁଆରୀ ମାସରେ ଗୋଟିଏ କିସ୍ତିର ଟଙ୍କାଟି ଦିଆଯାଇଥିଲା, ସେମାନେ ଯାହାକି ଆପଣଙ୍କର ଜାନୁଆରୀ ମାସରେ କେବଳ 5,000 ଟଙ୍କା ପାଇଥିଲେ। ସେମାନଙ୍କୁ ଯେହେତୁ 21 ବର୍ଷ ହୋଇଯାଇଥିଲା, ସେମାନେ ଯାହାକି ଆବେଦନ କରିଥିଲେ, ସେମାନଙ୍କୁ ଯାହାକି ଗୋଟିଏ କିସ୍ତିର ଟଙ୍କା ମିଳିସାରିଛି। ଏଇ କିସ୍ତିରେ ସେଇ ହିତାଧିକାରୀମାନେ ମଧ୍ୟ ଆଉ 5,000 ଟଙ୍କା ପାଇବେ ବୋଲି ମଧ୍ୟ ଅପଡ଼େଟ୍ ଦେଇଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ପୂର୍ବରୁ ଦେଖନ୍ତୁ, ଆଉ ଗୋଟେ ତଥ୍ୟ ମଧ୍ୟ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଯେଉଁମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ପୋର୍ଟାଲକୁ ଯାଇକି ନିଜର ଷ୍ଟାଟସଟିକୁ ଚେକ୍ କରନ୍ତୁ। ଷ୍ଟାଟସରେ ଆପଣ ଯାଇକି ଦେଖନ୍ତୁ ଯେ ଆପଣଙ୍କର ଇ କେୱାଇସି ସ୍ଥିତିରେ କମ୍ପ୍ଲିଟ୍ ହେଇଛି କି ନାହିଁ।
ଇ କେୱାଇସି ପ୍ରକାରରେ ଆପଣଙ୍କର ବାୟୋମେଟ୍ରିକ୍ ଅଛି କି ନାହିଁ, ତାପରେ ଆପଣଙ୍କର ସ୍ୱୀକୃତି ସ୍ଥିତିରେ ଆପଣଙ୍କର ଏପ୍ରୁଭ୍ ହେଇଛି କି ନାହିଁ। ଯଦି ଆପଣଙ୍କର ଏଇସବୁ ଠିକ୍ ରହିଛି, ତାହେଲେ ଆପଣମାନେ ଟଙ୍କା ପାଇବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଯାହାକି ଚେକ୍ କରିବେ, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ। ଏଇଟା ଯାହାକି ଆପଣମାନେ ଚେକ୍ କଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ରହିଛି, ତାହେଲେ ଆପଣମାନେ କାଲି ସରକାରଙ୍କ ତରଫରୁ ଯେଉଁ ଟଙ୍କାଟି ଦିଆଯିବ, ଏଇ କିସ୍ତିରେ 100% ଯାହାକି ଟଙ୍କା ପାଇପାରିବେ।